ଅଧିକାଂଶ ଲୋକଙ୍କର ନାକରୁ ରକ୍ତ ପଡ଼ିଥାଏ। ଏହାକୁ କିଛି ଲୋକ ସାଧାରଣ ସମସ୍ୟା ବୋଲି କହିଥାନ୍ତି। ବେଳେବେଳେ ଅତ୍ୟଧିକ ଥଣ୍ଡା କାରଣରୁ ନାକରୁ ରକ୍ତସ୍ରାବ ହେଉଛି ବୋଲି ଅଣଦେଖା କରନ୍ତି। ହେଲେ ଏହା ଏକ ସାଧାରଣ ସମସ୍ୟା ନୁହେଁ। ଏହା ବିଭିନ୍ନ ଜଟିଳ ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ବାରମ୍ବାର ନାକରୁ ରକ୍ତ ଝରିବାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କ'ଣ କୁହନ୍ତି ଏବଂ କାହିଁକି ଏହାକୁ ହାଲୁକା ଭାବେ ନେବା ଅନୁଚିତ, ଜାଣନ୍ତୁ। ଅତ୍ୟଧିକ ମଦ୍ୟପାନ କରିବା କିମ୍ବା ଅଧିକ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଯକୃତରେ ଚର୍ବି ଜମା ହୋଇପାରେ। ଫ୍ୟାଟି ଲିଭର ରୋଗରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସାଧାରଣତଃ କୌଣସି ବିପଦପୂର୍ଣ୍ଣ ସଂକେତ ଦେଖାଯାଏ ନାହିଁ। ଫ୍ୟାଟି ଲିଭର କାରଣରୁ ଶରୀରର ଯେକୌଣସି ଅଙ୍ଗ ଫୁଲିଯାଏ। ଏହାକୁ ନନ୍ ଆଲକୋହଲିକ୍ ଷ୍ଟାଟୋହେପାଟାଇଟିସ୍ ବୋଲି କୁହାଯାଏ। କ୍ରମାଗତ ପ୍ରଦାହ କାରଣରୁ ଯକୃତରେ ଦାଗ ସୃଷ୍ଟି ହୋଇପାରେ, ଯାହାକୁ ଫାଇବ୍ରୋସିସ୍ କୁହାଯାଏ। ଯଦି ଏହାକୁ ଅଣଦେଖା କରାଯାଏ, ଏହା ସିରୋସିସ୍ରେ ପରିଣତ ହୋଇପାରେ, ଯାହା ଫ୍ୟାଟି ଲିଭର ରୋଗର ସବୁଠାରୁ ବିପଜ୍ଜନକ ପର୍ଯ୍ୟାୟ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।